ଲଗାଣ ବର୍ଷାରେ ଫୁଲୁଛି ମହାନଦୀ। ବୌଦ୍ଧରେ ଦ୍ରୁତ ଗତିରେ ବଢ଼ୁଛି ଜଳସ୍ତର। ସତର୍କ ସଙ୍କେତ ଅତିକ୍ରମ କରି ବିପଦ ସଙ୍କେତ ଆଡ଼କୁ ମାଡ଼ି ଚାଲିଛି ନଦୀ। ଏହାକୁ ନେଇ ନଦୀକୁଳିଆ ଲୋକଙ୍କର ଚିନ୍ତା ବଢ଼ିଛି। ସକାଳ ୫ଟା ସୁଦ୍ଧା ନଦୀର ଜଳସ୍ତର ୮୭.୩୯ ମିଟରରେ ପହଞ୍ଚିଛି। ସତର୍କ ସ୍ତର ୮୬.୮୦ ମିଟରକୁ ଅତିକ୍ରମ କରିଥିବାବେଳେ ବିପଦ ସ୍ତର ୮୭.୮୦ ମିଟରଠାରୁ ମାତ୍ର ୦.୪୧ ମିଟର ତଳେ ରହିଛି ଜଳସ୍ତର। ନଦୀରେ ପ୍ରତି ସେକେଣ୍ଡରେ 8,23,459 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ଦେଖାଦେଇଛି। ଉପର ମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ନଦୀର ଶାଖା ନଦୀରେ ପାଣି ମିଶି ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାନଦୀ ଜଳସ୍ତର। ହରଭଙ୍ଗା ବ୍ଲକର 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଝରାସାହି, ଶ୍ୟାମସୁନ୍ଦରପୁର, କରୋଡ଼ି, ମାରଡ଼ା, କୁଡ଼ାସିଙ୍ଗା, ଧଳପୁର ଓ ଖଣ୍ଡି ଧଳପୁର ସମେତ ଏକାଧିକ ଗାଁ ପାଣି ଘେରରେ ରହିଛି। ବୌଦ୍ଧ ହରଭଙ୍ଗାକୁ ସଂଯୋଗ କରୁଥିବା ଜଗନ୍ନାଥ ରୋଡର 4ଟି ସ୍ଥାନରେ ପ୍ରାୟ 5 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଗକୁ ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ଥିବାରୁ ନଦୀ କୂଳବର୍ତ୍ତୀ ଗ୍ରାମଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅଗ୍ନିଶମ, ଓଡ୍ରାଫ ଓ ଜିଲ୍ଲା ପ୍ରଶାସନକୁ ସଜାଗ ରଖାଯାଇଛି। ମହାନଦୀରେ ବଢ଼ୁଥିବା ଜଳସ୍ତରକୁ ନେଇ ବୌଦ୍ଧ ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ 24 ଘଣ୍ଟା ନଜର ରଖିଛି। ବୌଦ୍ଧରୁ ଆମ ପ୍ରତିନିଧି ଦୀପକ ଅଦର ଅଧିକ ସୂଚନା ପାଇଁ ରହିଛନ୍ତି। ଦୀପକ, ଏବେ ଜଳସ୍ତର କଣ ବିପଦ ସଂକେତ ପାଖାପାଖି ପହଞ୍ଚିଗଲାଣି ଯାହା ସୂଚନା ଥିଲା, ଏବଂ ସ୍ଥିତି ଆପଣ ତଳି ଅଞ୍ଚଳରେ କେମିତି ଦେଖୁଛନ୍ତି? କାରଣ କୁହାଯାଉଛି ଅନେକ ଗାଁ ଏବେଠାରୁ ବିଚ୍ଛିନ୍ନ ହେଇସାରିଲାଣି ବାହ୍ୟ ଜଗତରୁ।
ହଁ, ଦେଖନ୍ତୁ ପୂଜା, ନିହାତି ପକ୍ଷରେ ଲଗାଣ ବର୍ଷା ଫଳରେ ମହାନଦୀରେ ଜଳ ଆଶଙ୍କା ବଢୁଛି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ଏବଂ ବିଶେଷ କରି ବୌଦ୍ଧ ଜିଲ୍ଲାର ହରଭଙ୍ଗାର 10ରୁ ଉର୍ଦ୍ଧ୍ୱ ଗାଁ ଏବେ ମଧ୍ୟ ଜଳବନ୍ଦୀରେ ଅଛି ଏବଂ ଜଳ ପାଣି ଘେରରେ ଅଛି। ଯାହାକି କୂଳବର୍ତ୍ତୀ ଗାଁ ନଦୀ କୂଳିଆ ଅଞ୍ଚଳ ଜଗନ୍ନାଥ ସଡ଼କରେ ଚାରୋଟି ସ୍ଥାନରେ 5 ଫୁଟ ଉଚ୍ଚର ପାଣି ପ୍ରଭାବିତ ହେଉଛି, ଯାହାକି ହରଭଙ୍ଗା ବୌଦ୍ଧ ଯୋଗାଯୋଗ ପୁରାପୁରି ବିଚ୍ଛିନ୍ନ ହୋଇପଡ଼ିଛି। ସେପଟେ ଦେଖନ୍ତୁ, ଯୋଉ ହରଭଙ୍ଗା ବ୍ଲକର ସଂଯୋଗ କରୁଥିବା ଜଗନ୍ନାଥ ସଡ଼କକୁ ସିଲ୍ କରିଛି ପ୍ରଶାସନ ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରିବା ସହ ଲାଇନ ଡିପାର୍ଟମେଣ୍ଟକୁ ସଜାଗ ରଖିଛି ଏବଂ ନିଜେ ଜିଲ୍ଲାପାଳ ସବୁ ଜାଗାକୁ ବୁଲୁଛନ୍ତି ଏବଂ ସ୍ଥିତି ନଜର କରୁଛି। ଏବଂ କାଲି ରାତିରେ ମଧ୍ୟ ଜିଲ୍ଲାପାଳ ସବୁ ଜାଗାରେ ବୁଲିଥିଲେ ଏବଂ ଲୋକଙ୍କୁ ସଚେତନ କରିବା ସହ ଲୋକଙ୍କୁ କେମିତି ପାଣିକୁ ନ ଯିବା ଏବଂ ବନ୍ୟା ଜଳ ଯେମିତି କ୍ଷୟକ୍ଷତି ନ ହୁଏ ତା ଉପରେ ନଜର ରଖିଛି। ସେଇଭଳି ଦେଖନ୍ତୁ, ବନ୍ୟା ଆଶଙ୍କା ନେଇ ଯୋଉ ତଳିଆ ଅଞ୍ଚଳ ଅଛି, ଝରାସାହି, ଶ୍ୟାମସୁନ୍ଦରପୁର, କରଡି, ମାରଡା, କୁଡାସିଙ୍ଗା, ଧଳପୁର, ଖଣ୍ଡିଧଳପୁର ସମେତ 10ରୁ ଅଧିକ ଗାଁ ଏବେ ଜଳବନ୍ଦୀରେ ଅଛି ଏବଂ ରାସ୍ତା ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ଅଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ସତର୍କ ଅଛି ଏବଂ ବିଶେଷ କରି କହିବାକୁ ଗଲେ ଚାଷ ଜମିରେ ପାଣି ମାରି ଯାଇଛି, ଯୋଉ ତଳି ପକା ହେଇଛି ତଳି ମଧ୍ୟ ବୁଡିକି ଅଛି, ଯାହାକି ଯୋଉ ଚାଷୀମାନେ ଧାର କରଜ କରି
କେବଳ ଚାଷ ଜମି, ରାସ୍ତା ବୁଡିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ନା ଗାଁରେ ବି ପାଣି ପଶିଲାଣି, ଲୋକଙ୍କ ଘରେ ବି ପାଣି ପଶିଛି?
ଦେଖନ୍ତୁ, ଚାଷ ଜମି ବି ବୁଡିଛି ଏବଂ ରାସ୍ତା ମଧ୍ୟ କଟଅଫ ହେଇଛି ଏବଂ ଲୋକେ ମଧ୍ୟ ଏବେ ମଧ୍ୟ ଜଳଘେରି ଭିତରେ ଅଛନ୍ତି, ଯାହାକି ସେମାନେ ଯୋଉ ଖଣ୍ଡିଧଳପୁର କୁହାଯାଉଛି ସେମାନେ ମଧ୍ୟ ଏବେ ଜଳଘେରି ଅଛନ୍ତି, ପାଣି ଘର ବି ଜଳ ମଧ୍ୟରେ ଅଛନ୍ତି ଏବଂ ଘର ମଧ୍ୟରେ ବି ପାଣି ପଶିଲାଣି, ଯାହାକୁ ନେଇ ଲୋକେ ଭୟ ଭିତରେ ଅଛନ୍ତି। ପ୍ରଶାସନ ପକ୍ଷରୁ ବାର ବାର ସତର୍କ କରାଯାଉଛି, ଭୟଭୀତ ହୁଅନ୍ତୁ ନାହିଁ, ସୁରକ୍ଷିତ ଜାଗାରେ ରୁହନ୍ତୁ।
ନିହାତି, କାରଣ ମହାନଦୀ ଡରଉଛି ଏବଂ ଧୀରେ ଧୀରେ ମହାନଦୀ ଫୁଲୁଛି ଯେତେବେଳେ ଲୋକଙ୍କ ଭିତରେ ଏଭଳି ଚିନ୍ତା ବଢିବା, ଆଶଙ୍କା ବଢିବା ଏହା ସ୍ୱାଭାବିକ, କିନ୍ତୁ ତା ଭିତରେ ପ୍ରଶାସନ ମୁକାବିଲା ପାଇଁ ସଜାଗ ଅଛି ଏବଂ ଲୋକ ମଧ୍ୟ ଏଥିପ୍ରତି ସଚେତନ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।